ମୁଁ ସସ୍ମିତା ପଟେଲ, ସହକାରୀ ଶିକ୍ଷୟିତ୍ରୀ, ପୂର୍ଣ୍ଣଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଲାଇନ୍, ବ୍ଲକ ରାଜଗାଙ୍ଗପୁର। ପିଲାମାନେ, ଆଜିର ଆଲୋଚ୍ୟ ବିଷୟ ହେଉଛି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ସ୍ଥାନ ପାଇଥିବା ଗଦ୍ୟ ବିଭାଗର ପ୍ରବନ୍ଧ ଦେଶପ୍ରେମୀ କଏଦୀ, ପୃଷ୍ଠା ନମ୍ବର 50। ପିଲାମାନେ, ଆଜି ଆମେ ପ୍ରବନ୍ଧକୁ ଆଲୋଚନା କରିବା ପୂର୍ବରୁ ଚାଲ ବଢିଆ ଗୋଟେ ସୁନ୍ଦର ବଢିଆ ଗୀତଟିଏ ଶୁଣିବା। ଚାଲ ପିଲାମାନେ, ଭଲ ଲାଗିଲା? ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଟିକେ ହାତ ଉଠେଇଲ। ଭଲ ଲାଗିଲା ହେଲେ ଟିକେ ହାତ ଉଠେଇଲ। ଭେରି ଗୁଡ୍, ବହୁତ ବଢିଆ। ତାହେଲେ ପିଲାମାନେ, 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ହେଲା ସ୍ୱାଧୀନ ଏବଂ ଦେଶକୁ ସ୍ୱାଧୀନ କରିବା ପାଇଁ କେତେ ମହାନ ବୀରଗଣ ଆତ୍ମବଳିଦାନ ଦେଇଛନ୍ତି, କେତେ ମହାନ ସ୍ୱାଧୀନତା ସଂଗ୍ରାମୀ ସଂଗ୍ରାମକୁ ଆଗେଇ ନେଇଥିଲେ। ସେମାନଙ୍କ ମଧ୍ୟରେ ଅଛନ୍ତି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଲାଲା ଲାଜପତ ରାୟ, ଚନ୍ଦ୍ର ବାଲ ଗଙ୍ଗାଧର ତିଲକ, ଚନ୍ଦ୍ର ପାଲ, ଏମିତି ଅନେକ ସଂଗ୍ରାମୀ। ତାମାନେ ଏମିତି ଅନେକ ସଂଗ୍ରାମୀ ମାନଙ୍କ ନାଁ ଆମେ ଆମର ଜାତୀୟ ଦିବସ ମାନଙ୍କ ନେଉଥିବା ବେଳେ ଅନେକ ସଂଗ୍ରାମୀ ସେଥିରୁ ବାଦ ପଡ଼ିଯାଆନ୍ତି। ସେମାନଙ୍କୁ ଆମେ ମନେ ପକାଉନାହୁଁ, ତାଙ୍କୁ ଆମେ ବିଶେଷ ଧ୍ୟାନ ଦଉନାହୁଁ। ଆଜି ଆମେ ସେଇଭଳି ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଆମେ ଜାଣିବା, ଯିଏକି ଜଣେ ବଡ଼ ଯୋଦ୍ଧା ଥିଲେ, ବୀର ଥିଲେ, ସାହସୀ ଥିଲେ ଏବଂ ଥିଲେ ଜଣେ ସୁଲେଖକ। ଏହି ସମୟରେ ସେତେବେଳେ ସେ ଭାରତର ସ୍ୱାଧୀନତା ସଂଗ୍ରାମକୁ ଏପରି ଭାବରେ ସେ ଆଗେଇ ନେଇଥିଲେ ଯେ ସେତେବେଳେ ଭୀତତ୍ରସ୍ତ ହୋଇପଡ଼ିଥିଲେ ତତ୍କାଳୀନ ଇଂରେଜ ସରକାର। ତାମାନେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବୀର ବିପ୍ଳବୀ ବିନାୟକ ଦାମୋଦର ସାବରକର। ତାମାନେ ଦେଖ, ହେଉଛନ୍ତି ସାବରକର। ଆଜିର ଆଲୋଚ୍ୟ ପ୍ରସଙ୍ଗ ହେଉଛି ଦେଶପ୍ରେମୀ କଏଦୀ ଏବଂ ଏ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ରାମପ୍ରସାଦ ମହାନ୍ତି। ପିଲାମାନେ, ତୁମେମାନେ ଏଇ ପ୍ରବନ୍ଧର ପ୍ରଥମ ଅଂଶ କିଛି ଅଂଶ ପୂର୍ବ କ୍ଲାସରେ ତମେ ପଢି ସାରିଛ ଏବଂ ଆମେ ଏହାର ଦ୍ୱିତୀୟ ଭାଗକୁ ଯିବା ପୂର୍ବରୁ ପ୍ରଥମେ ଯେଉଁ ଅଂଶକୁ ତୁମେ ପଢି ସାରିଛ ବା ଆଲୋଚନା ହେଇସାରିଛି, ତାକୁ ପ୍ରଥମେ ଆମେ ସମ୍ୟକ ଆଲୋଚନା କରିବା ଏବଂ ତାପରେ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ପ୍ରଥମେ ଜାଣିବା ସାବରକରଙ୍କ ବିଷୟରେ, ତାଙ୍କର ପ୍ରଥମ ଜୀବନରେ କଣ କଣ ସବୁ ଘଟଣା ଘଟିଥିଲା, ତମେ ଯାହା ପଢି ସାରିଛ ସେ ବିଷୟରେ ଆମେ କିଛି ଜାଣିବା। ପ୍ରଥମେ ଜାଣିବା ଆମେ ଏଇ ପ୍ରବନ୍ଧର ଲେଖକଙ୍କ ବିଷୟରେ। ପିଲାମାନେ, ଏଇ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ରାମପ୍ରସାଦ ମହାନ୍ତି। ଲେଖକ ରାମପ୍ରସାଦ ମହାନ୍ତି ଓଡ଼ିଶାର ବହୁ ଚର୍ଚ୍ଚିତ ସାହିତ୍ୟ ପତ୍ରିକା ଶିଶୁ ଲେଖା ଏବଂ ମୀନା ବଜାର ସମ୍ପାଦକ ଥିଲେ। ସେ ଜନ୍ମ ହୋଇଥିଲେ 1920 ମସିହାରେ ପୁରୀ ଜିଲ୍ଲାର ନିମାପଡ଼ା ଥାନା ଅନ୍ତର୍ଗତ କଣ୍ଟିଲୋ ଗାଁରେ। ତାମାନେ ତାଙ୍କର ଅନେକ ଗୁଡ଼ିଏ ସାହିତ୍ୟ କୃତି ରହିଛି, ଯେମିତିକି ଆମ ପରିବାର, ଦେଶପ୍ରେମୀ କଏଦୀର କାହାଣୀ, ମନପବନ, ଏମିତି ଅନେକ ଲେଖା। ତାଙ୍କର ଅନେକ ଗୁଡ଼ିଏ ସାହିତ୍ୟ କୃତି ରହିଛି, କିନ୍ତୁ ସେ ମଧ୍ୟରେ ସେ ପୁରସ୍କାର ପାଇଥିଲେ ତାଙ୍କର ଲେଖା ବଜାରେ ବାଜା ପାଇଁ। ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ତାଙ୍କର ଲେଖାକୁ ମର୍ଯ୍ୟାଦା ଦେବା ପାଇଁ, ସମ୍ମାନ ଦେବା ପାଇଁ ତାଙ୍କୁ ଦେଇଥିଲା ମର୍ଯ୍ୟାଦାଜନକ ସମ୍ମାନ ତାଙ୍କର ଲେଖା ସେଇ ବଜାରେ ବାଜା ପାଇଁ। ତାପରେ ପିଲାମାନେ, ଆମେ ଜାଣିବା ପ୍ରବନ୍ଧର ପୃଷ୍ଠଭୂମି ବିଷୟରେ। ଏଇଠି ପ୍ରାବନ୍ଧିକ ରାମପ୍ରସାଦ ମହାନ୍ତି ଦେଶପ୍ରେମୀ କଏଦୀ ଲେଖା ଜରିଆରେ ଲୋକମାନଙ୍କ ମନରେ ଦେଶପ୍ରେମ ସୃଷ୍ଟି କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ଏହି ପ୍ରବନ୍ଧରେ ସ୍ୱାଧୀନତା ସଂଗ୍ରାମୀ ସାଭରକରଙ୍କର ମାତୃଭୂମିର ମୁକ୍ତି ଆନ୍ଦୋଳନରେ ତାଙ୍କର ନିସ୍ୱାର୍ଥପର ସେବା ଏବଂ କାହାଣୀ ବର୍ଣ୍ଣିତ ହେଇଛି। ତାହେଲେ ପିଲାମାନେ, ସେଇ ସାଭରକରଙ୍କର ତାଙ୍କର ଯୋଉ ସେବା ଏବଂ କାହାଣୀର କିଛି ଅଂଶ ଆମେ ପ୍ରଥମେ ଜାଣିବା। ଏ ଗୋଟେ ଛୋଟ ଭିଡିଓଟି ଅଛି। ତାମାନେ ଏହା ଥିଲା ବିନାୟକ ଦାମୋଦର ସାଭରକରଙ୍କ ଜୀବନର କିଛି ଅଂଶ। ସେ ଜାହାଜରୁ ପଳେଇବା ପାଇଁ ଚେଷ୍ଟା କରିଛନ୍ତି। ସେତେବେଳେ ଜାହାଜରୁ ଚେଷ୍ଟା କରିଛନ୍ତି, କିନ୍ତୁ ସେ ପାରିନାହାନ୍ତି, କାହିଁକି ନା ସିପାହୀମାନେ ତାଙ୍କୁ ଧରିକି ପୁଣି ଜାହାଜକୁ ନେଇ ଆସିଛନ୍ତି ଏବଂ ତାଙ୍କ ହାତ ଏବଂ ପାଦରେ ବେଡ଼ି ପକେଇ ଦେଇକି ତାଙ୍କୁ କୋଠରୀରେ ଭର୍ତ୍ତି କରିଦେଇଛନ୍ତି। ତାପରେ ସେଇଦିନ ତାଙ୍କୁ ସେଇ ମେରିଆ ନାମକ ଜାହାଜ ତାଙ୍କୁ ଭାରତକୁ ଅଣାଯାଉଥିଲା। ତାମାନେ ଏହା ଥିଲା ବିନାୟକ ଦାମୋଦର ସାଭରକରଙ୍କ ତାଙ୍କ ଜୀବନର କିଛି ଅଂଶ, ପ୍ରଥମ ପର୍ଯ୍ୟାୟ। ଏବଂ ତାପରେ ଆମେ ତାଙ୍କର ଦ୍ୱିତୀୟ ଭାଗକୁ ଆମେ ଆଜି ପଢିବା। ଆମେ ଜାଣିବା। ଆମେ ପ୍ରଥମେ ଆମର ପରବର୍ତ୍ତୀ ଅନୁଚ୍ଛେଦକୁ ଆମେ ପଠନ କରିବା ଏବଂ ଏଇ ଅନୁଚ୍ଛେଦରେ ଯୋଉ କଠିନ ଶବ୍ଦ ଗୁଡାକ ଅଛି ତାକୁ ଆମେ ଲକ୍ଷ୍ୟ କରିବା। ଦେଖ ପିଲାମାନେ, ସମସ୍ତେ ନିଜ ନିଜ ବହିକୁ ଦେଖ। କଲେଜରେ ପଢୁଥିବା ବେଳେ 18 ବର୍ଷ ବୟସରେ ସାଭରକର ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ। ତାର ନାମ ମିତ୍ରମେଳା। 1901 ମସିହାରେ ଯେତେବେଳେ ବିଲାତରେ ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ହେଲା, ଭାରତରେ ସର୍ବତ୍ର ଶୋକ ଦିବସ ପାଳିତ ହେଲା। କିନ୍ତୁ ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳନ କଲେ ନାହିଁ। ସାଭରକର ଗୋଟିଏ ବୈଠକ ଡାକି ସେଥିରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ସେ କହିଲେ, ବିଲାତ ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶ ରାଣୀ, ଆମେ ତାଙ୍କ ବିୟୋଗରେ କାହିଁକି ଶୋକ ପାଳିବା? ତାଙ୍କ ଭାଷଣ ସମ୍ବାଦପତ୍ର ମାନଙ୍କରେ ପ୍ରକାଶ ପାଇଲା। ସରକାର କ୍ଷୁବ୍ଧ ହୋଇ ଏହି ଯୁବକଙ୍କୁ କଲେଜରୁ ବହିଷ୍କାର କରିଦେଲେ। ସେତେବେଳେ ଦେଶର ବରେଣ୍ୟ ନେତା ଥାନ୍ତି ଲୋକମାନ୍ୟ ବାଳ ଗଙ୍ଗାଧର ତିଲକ। ଏହି ସମ୍ବାଦ ପଢି ତାଙ୍କ ମୁଖରୁ ବାହାରି ପଡ଼ିଲା, ମହାରାଷ୍ଟ୍ରରେ କଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ଏହାର କେତେ ବର୍ଷ ପରର କଥା, ଦିନେ ସାଭରକର ଲୋକମାନ୍ୟ ତିଳକଙ୍କ ଠାରୁ ଏକ ବାର୍ତ୍ତା ପାଇ ତାଙ୍କୁ ସାକ୍ଷାତ କଲେ। ତାଙ୍କ ପାଦ ସ୍ପର୍ଶ କରି ସ୍ୱଦେଶ ପାଇଁ କାମ କରିବା ଲାଗି ତାଙ୍କର ଆଶୀର୍ବାଦ ଭିକ୍ଷା କଲେ। ସେତେବେଳକୁ ଦେଶରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଯାଇଥାଏ। ଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ଗାନ୍ଧିଜୀ ଆହ୍ୱାନ ଦେଉଥାନ୍ତି। ନାନା ସ୍ଥାନରେ ବିଲାତି ବସ୍ତ୍ର ପୋଡ଼ାଯାଉଥାଏ। ଯୁବକ ସାଭରକର ହେଲେ ଏହି ଆନ୍ଦୋଳନର ଅନ୍ୟତମ ଅଗ୍ରଣୀ। କଲେଜ ଶିକ୍ଷା ଶେଷ କରି ସାଭରକର ଆଇନ ଅଧ୍ୟୟନ ପାଇଁ ଗଲେ ଲଣ୍ଡନ। ସେଠାରେ ମଧ୍ୟ ସେ ଭାରତ ମାତାକୁ ପରାଧୀନତା ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ସ୍ୱପ୍ନ ଦେଖୁଥାନ୍ତି। ବିଲାତରେ ସଂଗଠନ ଆରମ୍ଭ କରି ସେ ଇଂରେଜ ସରକାରଙ୍କ ବିରୋଧରେ ଆନ୍ଦୋଳନ ଚଲେଇଲେ। ତେଣୁ ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଗଲା। ପରେ ସେଦିନ ଜାହାଜରେ ତାଙ୍କୁ ଭାରତକୁ ଆଣି କୌଣସି କାରାଗାରକୁ ପଠାଯାଉଥିଲା। ବନ୍ଦୀ ଅବସ୍ଥାରେ ଜାହାଜରୁ ଫେରାର ହେବା ଅପରାଧ ଯୋଗୁଁ ତାଙ୍କର ପୁଣି ବିଚାର ହେଲା। ଏଥିପାଇଁ ତାଙ୍କ ପ୍ରତି ଅଧିକ କଠୋର ଦଣ୍ଡବିଧାନ କରାଗଲା। ବନ୍ଦୀ ଭାବେ ସାରା ଜୀବନ ଅତିବାହିତ କରିବା ପାଇଁ ତାଙ୍କୁ କଳା ପାଣି ପାରି କରାଇ ସୁଦୂର ଆଣ୍ଡାମାନ ଦ୍ୱୀପରେ ଥିବା ଜେଲକୁ ପଠାଇ ଦିଆଗଲା। ଆଣ୍ଡାମାନ ଦ୍ୱୀପ ବଙ୍ଗୋପସାଗର ମଧ୍ୟରେ ଅବସ୍ଥିତ। କଳା ପାଣି ନାଁ ଶୁଣିଲେ ଅନେକ ବନ୍ଦୀଙ୍କ ହୃଦସ୍ପନ୍ଦନ ବଢିଯାଉଥାଏ, କାରଣ ସେଠାରେ ଜଳବାୟୁ ଥିଲା ଅତ୍ୟନ୍ତ ଅସ୍ୱାସ୍ଥ୍ୟକର। ବନ୍ଦୀମାନଙ୍କୁ ସେଠାରେ ବଳଦ ପରି ଘଣ ପେଲିବା କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। କଠିନ ଶ୍ରମ କରିବାକୁ ଅସମର୍ଥ ହେଲେ ପିଠିରେ ବସୁଥିଲା ଚାବୁକ ପ୍ରହାର। ତୃଷା ମେଣ୍ଟେଇବା ପାଇଁ ଜଳ ମାଗିଲେ ମିଳୁଥିଲା ପ୍ରହାର। ଜଣେ ପ୍ରତ୍ୟହ 15 ସେର ତେଲ ପେଡ଼ିବା ପାଇଁ କଠୋର ଆଇନ ହୋଇଥାଏ। ଟୋପାଏ ତେଲ କମ ହେଲେ ଛୁଟି ମିଳେ ନାହିଁ। ଟିକିଏ ଠିଆ ହୋଇଗଲେ ଠେଗେଣି ମାଡ଼। ବନ୍ଦୀ ଆଖିରୁ ଲୁହଧାର ଗଡୁଥିବ, ମାତ୍ର ପୋଛିବାକୁ ମନା। ଦୈନିକ ମାତ୍ର 2 ତାଟିଆ ଜଳ ପିଇବାକୁ ମିଳିବ। ଅଧିକ ଜଳ ପାନ କଲେ ପ୍ରହାର ସହିବାକୁ ହେବ। ସ୍ନାନ ତ ସ୍ୱପ୍ନର କଥା।
କଏଦୀ ଘଣା ପେଲୁଥିବା ବେଳେ ଯଦି ଭାଗ୍ୟକୁ ବର୍ଷା ହେଲା, ସେହି ଜଳରେ ହିଁ ସେ ସ୍ନାନ କରିବ। ପିଲାମାନେ, ତାହେଲେ ଆମେ ଆଲୋଚନା କରିବା। କଲେଜରେ ପଢୁଥିବା ବେଳେ 18 ବର୍ଷ ବୟସରେ ସଭରକର ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ। ଯେତେବେଳେ ସେ କଲେଜରେ ପାଠ ପଢୁଥିଲେ, ସେତେବେଳେ ତାଙ୍କର ବୟସ ଥିଲା 18 ବର୍ଷ ଏବଂ ସେ ଗୋଟିଏ ଦଳ ଗଠନ କରିଥିଲେ, ଯାହାର ନାମ ଥିଲା ମିତ୍ରମେଳା। 1901 ମସିହାରେ ଯେତେବେଳେ ବିଲାତରେ ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ହେଲା, ଭାରତରେ ସର୍ବତ୍ର ଶୋକ ଦିବସ ପାଳିତ ହେଲା। ପିଲାମାନେ, ଦେଖ ଚିତ୍ରକୁ। ଇଏ ହେଉଛନ୍ତି ଇଂଲଣ୍ଡର ମହାରାଣୀ ଭିକ୍ଟୋରିଆ। ତାଙ୍କର ଜନ୍ମ ହୋଇଥିଲା 1819 ମସିହାରେ ଏବଂ ମୃତ୍ୟୁ ହେଲା 1901 ମସିହାରେ। ଇଏ ଥିଲେ ବିଲାତର ମହାରାଣୀ ଏବଂ ସେତେବେଳେ ଆମ ଦେଶରେ ଦେଶ ପରାଧୀନ ଥିଲା, ଇଂରେଜ ଶାସନ ଚାଲୁଥିଲା। ତେଣୁକରି ଯେତେବେଳେ 1901 ମସିହାରେ ମହାରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ହେଲା, ସେତେବେଳେ ଭାରତରେ ସର୍ବତ୍ର ଶୋକ ଦିବସ ପାଳନ ହେଇଥିଲା। କିନ୍ତୁ ସେତେବେଳେ ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳନ କଲେ ନାହିଁ। ମିତ୍ରମେଳା କିଏ ଗଠନ କରିଥିଲେ? ସଭରକର ଗଠନ କରିଥିଲେ, ଯୋଉଟାକି ତାଙ୍କ ଭଳିଆ ଯୁବକମାନଙ୍କୁ ନେଇ ସେ ଗଠନ କରିଥିଲେ। ସେତେବେଳେ ସେ ଯୁବକମାନଙ୍କୁ ନେଇକି ଗୋଟେ ବୈଠକ ଡାକିଥିଲେ। ଦେଖ ପିଲାମାନେ, ଏଇଠି ଚିତ୍ରକୁ ଦେଖ ଯେ ସେ କିପରି ସେ ବୈଠକ ଡାକିଥିଲେ ଏବଂ ସେ କିପରି ନିର୍ଭୀକ ଭାବରେ ସେ ଭାଷଣ ଦଉଛନ୍ତି। ଏବଂ ସଭରକର ସେ ବୈଠକ ଡାକିକି ସେଥିରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ଓଜସ୍ୱିନୀ ହଉଛି ଶକ୍ତିଶାଳୀ ବା ତେଜବାନ ଭାଷଣ ଦେଇଥିଲେ, ପ୍ରବଳ ଭାଷଣ ସେ ଦେଇଥିଲେ। ଏବଂ ସେତେବେଳେ ସେ କହିଲେ ଯେ ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶ ରାଣୀ। ଯେହେତୁ ବିଲାତ ରାଣୀ ଭିକ୍ଟୋରିଆ ଆମର ଶତ୍ରୁ ଦେଶ ରାଣୀ, ତେଣୁ କାହିଁକି ଆମେ ତାଙ୍କ ବିୟୋଗ, ବିୟୋଗ ଅର୍ଥ ହଉଛି ମୃତ୍ୟୁ, ତାଙ୍କ ବିୟୋଗରେ ଆମେ ଶୋକ ପାଳିବା। ତାପରେ ତାଙ୍କ ଭାଷଣ ସମ୍ବାଦପତ୍ର ମାନଙ୍କରେ ପ୍ରକାଶ ପାଇଲା। ସଭରକର ଯୋଉ ଇଂରେଜ ବିରୋଧୀ ଭାଷଣ ଦେଲେ, ସେ ଭାଷଣ ଯାକ ସମ୍ବାଦପତ୍ର ମାନଙ୍କରେ ପ୍ରକାଶ ପାଇଲା ଏବଂ ସେତେବେଳେ ସରକାର କ୍ଷୁବ୍ଧ ହୋଇ ଏହି ଯୁବକଙ୍କୁ କଲେଜରୁ ବହିଷ୍କାର କରିଦେଲେ। କ୍ଷୁବ୍ଧ ଅର୍ଥ ହେଲା ରାଗିଯିବା, ଅର୍ଥ ହେଲା ରାଗିଯିବା। ଯେତେବେଳେ ସଭରକର ଇଂରେଜ ବିରୋଧୀ ଭାଷଣ ଦେଲେ, ସେତେବେଳେ ସରକାର ରାଗିଗଲେ, ଅର୍ଥାତ୍ ଇଂରେଜ ସରକାର ରାଗିଗଲେ। ପିଲାମାନେ, ସେତେବେଳେ ଯେହେତୁ ଇଂରେଜ ଶାସନ ଚାଲୁଥିଲା, ଯଦି ସରକାର ରାଗିଗଲେ, ତାହେଲେ ତାଙ୍କୁ ସେ କଠୋର ଦଣ୍ଡ ଦଉଥିଲେ ଏବଂ ସେତେବେଳେ ସେଇ ଦଣ୍ଡଟା ସଭରକରଙ୍କୁ ମଧ୍ୟ ମିଳିଥିଲା। ତାଙ୍କର ମାନେ ସେ ଦଣ୍ଡ ସ୍ୱରୂପ ତାଙ୍କୁ କଲେଜରୁ ବହିଷ୍କାର କରିଦିଆହେଇଥିଲା। ବହିଷ୍କାର ଅର୍ଥ ହଉଛି ତାଙ୍କୁ ବାହାର କରିଦିଆଯାଇଥିଲା। ପିଲାମାନେ, ଏହି ସମୟରେ ସେତେବେଳେ ଦେଶର ବରେଣ୍ୟ ନେତା ଥାନ୍ତି ଲୋକମାନ୍ୟ ବାଳ ଗଙ୍ଗାଧର ତିଲକ। ତାଙ୍କର ଫଟୋ ଚିତ୍ର ତମେ ଦେଖିଲ ଯେ ସେତେବେଳେ ବରେଣ୍ୟ ଅର୍ଥ ହଉଛି ଜଣାଶୁଣା, ଜଣାଶୁଣା ହଉ ଅତି ଲୋକପ୍ରିୟ ନେତା ଥିଲେ ଆମର ବାଳ ଗଙ୍ଗାଧର ତିଲକ। ଯେତେବେଳେ ସେ ଏହି ସମ୍ବାଦ ପଢିଲେ, ଯୋଉ ସମ୍ବାଦ କି ସଭରକର ଦେଇଥିଲେ, ଏଇ ସମ୍ବାଦଟା ବାହାରିଥିଲା, ପେପରରେ ବାହାରିଥିଲା, ଯେତେବେଳେ ସେ ପଢିଲେ, ସେତେବେଳେ ତାଙ୍କ ମୁଖରୁ ବାହାରି ପଡିଲା ଯେ ମହାରାଷ୍ଟ୍ରରେ କଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ପୁନର୍ଜନ୍ମ ଅର୍ଥ ହଉଛି ପୁଣି ଥରେ ଜନ୍ମ ନେବା। ଏ ସମ୍ବାଦ ପଢିକି ତାଙ୍କର ମୁଖରୁ ବାହାରି ପଡିଥିଲା ଯେ ମହାରାଷ୍ଟ୍ରରେ କଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ଏହାର ଅର୍ଥ ହଉଛି ପିଲାମାନେ, ଏ ଦେଖ ଶିବାଜୀଙ୍କର, ଏ ହଉଛନ୍ତି ଶିବାଜୀ, ମହାରାଷ୍ଟ୍ରର ଛତ୍ରପତି ଶିବାଜୀ, ଯିଏକି ବଡ ବୀର ଥିଲେ, ଯୋଦ୍ଧା ଥିଲେ ଏବଂ ସିଏ ଥିଲେ ଜଣେ ଦେଶପ୍ରେମୀ ଏବଂ ସେ ତାଙ୍କର ନିଜର ବୀରତ୍ୱ ବଳରେ ବିଶାଳ ସାମ୍ରାଜ୍ୟ ସେ ଗଠନ କରିପାରିଥିଲେ। ପିଲାମାନେ, ସେହି ସମୟରେ ମୋଗଲମାନେ ଶାସନ କରୁଥିଲେ। ତେଣୁକରି ସେତେବେଳେ ସେ ନିଜ ମାତୃଭୂମିର ମୁକ୍ତି ପାଇଁ ସେ ମଧ୍ୟ ସଂଗ୍ରାମ କରିଥିଲେ ଏବଂ ସିଏ ସେଥିପାଇଁ ଜଣେ କବି କହିଛନ୍ତି ଯେ ତାଙ୍କ ବିଷୟରେ, ଆମର ଇଏ ଶିବାଜୀଙ୍କ ବିଷୟରେ କହିଛନ୍ତି ଯେ ଶାସନ କାର୍ଯ୍ୟେ ମଗ୍ନ ଶିବାଜୀ ମରାଠ ଛତ୍ରପତି, ଜନ୍ମଭୂମିର ମୁକ୍ତି ମଶାଲ ଜାଳିଲା ସେ ମହାମତି। ସେତେବେଳେ ସେ ମଧ୍ୟ ମାତୃଭୂମିର ମୁକ୍ତି ପାଇଁ ସେ ସଂଗ୍ରାମ କରୁଥିଲେ। ମୁକ୍ତି ମଶାଲ ସମଗ୍ର ଭାରତରେ, ସମଗ୍ର ସାମ୍ରାଜ୍ୟରେ ସେ ଜଳେଇଥିଲେ ଏବଂ ସେତେବେଳେ ସେଇଠି ଏଇ ମହାରାଷ୍ଟ୍ରରେ ଜନ୍ମ ନେଇଥିଲେ ବୀର ବିନାୟକ ଦାମୋଦର ସଭରକର ଏବଂ ସେ ମଧ୍ୟ ସେତେବେଳେ ବୀର ଦର୍ପରେ ସେ ଇଂରେଜ ସରକାରଙ୍କୁ ଭୟଭୀତ ନ ହୋଇ ସେ ଅଣ୍ଟା ଭିଡି ସେ ତାଙ୍କର ସାମ୍ନା କରିଥିଲେ। ଯେତେବେଳେ ଏଇ ସମ୍ବାଦ ସେ ଜାଣିଲେ ଲୋକମାନ୍ୟ ବାଳ ଗଙ୍ଗାଧର ତିଲକ, ସେତେବେଳେ ସେ କହିଥିଲେ, ନିଶ୍ଚୟ ଏ ହଉଛନ୍ତି ଶିବାଜୀଙ୍କର ପ୍ରତିରୂପ। ଅର୍ଥାତ୍ ପିଲାମାନେ, ଏଇଠି ସଭରକରଙ୍କୁ ଶିବାଜୀଙ୍କ ସହିତ ତୁଳନା କରାହେଇଛି। ଏହାର କେତେ ବର୍ଷ ପରର କଥା, ଦିନେ ସଭରକର ଲୋକମାନ୍ୟ ତିଳକଙ୍କ ଠାରୁ ଏକ ବାର୍ତ୍ତା ପାଇ ତାଙ୍କୁ ସାକ୍ଷାତ କଲେ। କିଛି ବର୍ଷ କଟିଗଲା ପରେ ଦିନେ ଲୋକମାନ୍ୟ ସଭରକରଙ୍କୁ ଗୋଟେ ବାର୍ତ୍ତା ପଠେଇଲେ, ଅର୍ଥାତ୍ ଚିଠି ପଠେଇଲେ ଏବଂ ସେ ସେଇ ବାର୍ତ୍ତା ପାଇକି ସଭରକର ଲୋକମାନ୍ୟଙ୍କୁ ଦେଖା କରିବା ପାଇଁ, ସାକ୍ଷାତ କରିବା ପାଇଁ ଆସିଲେ। ସାକ୍ଷାତ ଅର୍ଥ ହଉଛି ଦେଖା କରିବା ପାଇଁ ସେ ଆସିଲେ ଏବଂ ତାଙ୍କ ପାଦ ସ୍ପର୍ଶ କରି ସ୍ୱଦେଶ ପାଇଁ କାମ କରିବା ଲାଗି ଆଶୀର୍ବାଦ ଭିକ୍ଷା କଲେ। ପାଦ ସ୍ପର୍ଶ ଅର୍ଥାତ୍ ପ୍ରଣାମ କରିବା, ତାଙ୍କ ପାଦ ଛୁଇଁକି ନମସ୍କାର ହେବା। ସ୍ୱଦେଶ ହଉଛି ନିଜ ଦେଶ ପାଇଁ। ଏବଂ ଯେତେବେଳେ ସେ ଆସିଲେ, ତାଙ୍କୁ ପ୍ରଣାମ କଲେ ଏବଂ ତାଙ୍କଠୁ ଆଶୀର୍ବାଦ ଭିକ୍ଷା କଲେ ଯେ ମତେ ସ୍ୱଦେଶ ପାଇଁ କାମ କରିବା ଲାଗି ଅନୁମତି ଦିଅନ୍ତୁ। ସେତେବେଳେ ପିଲାମାନେ, ଦେଶରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା ଏବଂ ତାର ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ। ଏବଂ ସେହି ସମୟରେ ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ଗାନ୍ଧିଜୀ ଆହ୍ୱାନ ଦେଉଥାନ୍ତି। ସେତେବେଳେ କଣ ହଉଥିଲା ନା, ଇଂରେଜ ଶାସନ ଚାଲୁଥିଲା ଏବଂ ସେମାନେ ବିଦେଶରୁ ବିଭିନ୍ନ ଜିନିଷ ଆଣିକି ଭାରତରେ ଚଢା ଦରରେ ବିକ୍ରି କରୁଥିଲେ, ଯାହାଫଳରେ କି ହେଲା ଭାରତୀୟଙ୍କୁ ବହୁତ କ୍ଷତି ସହିବାକୁ ପଡୁଥିଲା। ତେଣୁକରି ସେଇ ସମୟରେ ଆରମ୍ଭ ହେଇଥିଲା ସ୍ୱଦେଶୀ ଆନ୍ଦୋଳନ। ପିଲାମାନେ, ଦେଖ ଚିତ୍ରକୁ। ସ୍ୱଦେଶୀ ଆନ୍ଦୋଳନ, ମହାତ୍ମା ଗାନ୍ଧୀ ତାଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ସ୍ୱଦେଶୀ ଆନ୍ଦୋଳନ ଏବଂ ସେତେବେଳେ ତାଙ୍କର ଆହ୍ୱାନ ଥିଲା ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ। ତେଣୁ ଲୋକମାନେ ତାଙ୍କର ଆହ୍ୱାନର ବାର୍ତ୍ତା ପାଇକି ସେମାନେ ବିଭିନ୍ନ ବିଦେଶୀ ଦ୍ରବ୍ୟ ଗୁଡାକ ସେମାନେ କେମିତି ପୋଡି ପକଉଛନ୍ତି, ଚିତ୍ରକୁ ଦେଖ। ବିଭିନ୍ନ ସ୍ଥାନରେ ବିଲାତି ବସ୍ତ୍ର ପୋଡା ଯାଉଥାଏ ଏବଂ ଯୁବକ ସଭରକର ହେଲେ ଏହି ଆନ୍ଦୋଳନର ଅନ୍ୟତମ ଅଗ୍ରଣୀ। ଯୋଉ ଆନ୍ଦୋଳନ ହେଲା, ଏଇ ଯୋଉ ସ୍ୱଦେଶୀ ଆନ୍ଦୋଳନ ହେଲା, ଏଇ ଆନ୍ଦୋଳନର ଅଗ୍ରଣୀ, ଅଗ୍ରଣୀ ଅର୍ଥ ହଉଛି ଆଗୁଆ। ଅଗ୍ରଣୀ ଅର୍ଥ ହେଲା ଆଗୁଆ, ଅଗ୍ରଣୀ ହେଲା ଆଗୁଆ। ଏହି ଆନ୍ଦୋଳନର ଅଗ୍ରଣୀ ନେତା ହେଲେ ସଭରକର। ତାପରେ ପରବର୍ତ୍ତୀ ଅଧ୍ୟାୟକୁ ଆମେ ଯିବା। କଲେଜ ଶିକ୍ଷା ଶେଷ କରି ସଭରକର ଆଇନ ଅଧ୍ୟୟନ ପାଇଁ ଗଲେ ଲଣ୍ଡନ। ସେଠାରେ ମଧ୍ୟ ସେ ଭାରତ ମାତାକୁ ପରାଧୀନତା ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ସ୍ୱପ୍ନ ଦେଖୁଥାନ୍ତି। ମାନେ କଲେଜ ଶିକ୍ଷା ଶେଷ କଲା ପରେ ମଧ୍ୟ ସେ ଭାରତ ମାତା କିପରି ସ୍ୱାଧୀନତା ପାଇବ ସେଥିପାଇଁ ଚିନ୍ତା କରୁଥିଲେ। ତେଣୁ କରିକି ଯେତେବେଳେ ସେ ଲଣ୍ଡନକୁ ଯାଇଛନ୍ତି, ସେଇଠି ମଧ୍ୟ ସେ ଭାରତ ମାତାକୁ ପରାଧୀନତାରୁ ମୁକ୍ତ କରିବା ପାଇଁ ସ୍ୱପ୍ନ ଦେଖୁଥାନ୍ତି। ତେଣୁକରି ସେ କଣ କଲେ ନା, ବିଲାତରେ ସଂଗଠନ ସେ ଆରମ୍ଭ କରିଦେଲେ ଏବଂ ସେଠାରେ ସରକାରଙ୍କ ବିରୋଧରେ ସେ ଆନ୍ଦୋଳନ ଚଳେଇଥିଲେ। ତେଣୁ କରିକି ସେଦିନ କଣ କରାହେଲା, ତାଙ୍କୁ ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଗଲା। ଯେତେବେଳେ ସେ ସରକାର ବିରୋଧୀ କାର୍ଯ୍ୟ କଲେ, ତାଙ୍କୁ ରାଜଦ୍ରୋହ ଅପରାଧରେ ବନ୍ଦୀ କରାହଉଥିଲା ଏବଂ ସେଦିନ ଜାହାଜରେ ତାଙ୍କୁ ଭାରତକୁ ଆଣି କୌଣସି କାରାଗାରକୁ ପଠା ଯାଉଥିଲା। ପିଲାମାନେ, ତମେ ମନେ ପକାଅ, ତମର ପ୍ରଥମ ପାଠର ପ୍ରଥମ ପାରାଗ୍ରାଫ ଅଛି ଯେ ତରଙ୍ଗାୟିତ ନୀଳ ସାଗର ବକ୍ଷରେ ଦୋହଲି ଦୋହଲି ଭାସି ଯାଉଛି ଜାହାଜଟିଏ, ଜାହାଜର ନାମ ମେରିଆ ଏବଂ ସେଇ ଜାହାଜର କ୍ଷୁଦ୍ର ପ୍ରକୋଷ୍ଠ ମଧ୍ୟରେ ନୀରବ ନିଶ୍ଚଳ ହୋଇ ବସି ରହିଛନ୍ତି ଜଣେ କଏଦୀ ଏବଂ ସେ ଆଉ କେହି ନୁହନ୍ତି, ସେ ଥିଲେ ସେଇ ବିନାୟକ ଦାମୋଦର ସଭରକର। ସେଇଦିନ ତାଙ୍କୁ ସେଇ ମେରିଆ ନାମକ ଜାହାଜରେ ଭାରତକୁ ଅଣା ଯାଉଥିଲା ଏବଂ ବନ୍ଦୀ ଅବସ୍ଥାରେ ଫେରାର ହେବା ଅପରାଧ ଯୋଗୁଁ ତାଙ୍କର ପୁଣି ବିଚାର ହେଲା। ଯେହେତୁ ସେ ପ୍ରଥମ ଥର ଅପରାଧ କରିଥିଲେ, ପୁଣି ଦ୍ୱିତୀୟ ଥର ସେ ଜାହାଜରୁ ପଳେଇବା ପାଇଁ ଚେଷ୍ଟା କରିଥିଲେ, ତେଣୁକରି ଦ୍ୱିତୀୟ ଥର ପୁଣି ତାଙ୍କର ବିଚାର ହେଲା। ଏଥିପାଇଁ ତାଙ୍କ ପ୍ରତି ଅଧିକ କଠୋର ଦଣ୍ଡବିଧାନ କରାଗଲା। ଯୋଉ ଦଣ୍ଡ ଦିଆହେଇଥିଲା ତାଠୁ ଅଧିକ ଦଣ୍ଡ ତାଙ୍କୁ ଦିଆଗଲା। ବନ୍ଦୀ ଭାବେ ସାରା ଜୀବନ ଅତିବାହିତ କରିବା ପାଇଁ ତାଙ୍କୁ କଳାପାଣି ପାରି କରାଇ ସୁଦୂର ଆଣ୍ଡାମାନ ଦ୍ୱୀପରେ ଥିବା ଜେଲକୁ ପଠେଇ ଦିଆଗଲା। ପିଲାମାନେ, ତାଙ୍କର ଦଣ୍ଡ ସ୍ୱରୂପ ତାଙ୍କୁ କଳାପାଣି ଦଣ୍ଡାଦେଶ ହେଇଥିଲା। ପିଲାମାନେ, କଳାପାଣି ହଉଛି ଯୋଉଟା କି ଆମର ଆଣ୍ଡାମାନ ଦ୍ୱୀପ କୁହାଯାଉଛି, ଯେ ଆଣ୍ଡାମାନ ଦ୍ୱୀପକୁ ଘେରି ଥିବା ଅସ୍ୱାସ୍ଥ୍ୟକର ପରିବେଶ କୁହାଯାଏ କଳାପାଣି ଏବଂ ତାଙ୍କୁ ସେଇଠି ତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଇକି କଳାପାଣିକୁ ପଠେଇ ଦିଆଯାଇଥିଲା। କଳାପାଣି ନାଁ ଶୁଣିଲେ ଅନେକ ବନ୍ଦୀଙ୍କ ହୃଦସ୍ପନ୍ଦନ ବଢି ଯାଉଥାଏ, କାରଣ ସେଠାରେ ଜଳବାୟୁ ଥିଲା ଅତ୍ୟନ୍ତ ଅସ୍ୱାସ୍ଥ୍ୟକର। ବନ୍ଦୀମାନଙ୍କୁ ସେଠାରେ ବଳଦ ପରି ଘଣା ପେଲିବା କାର୍ଯ୍ୟ ବ୍ୟବହାର କରାଯାଉଥିଲା। ପିଲାମାନେ, କଳାପାଣି ନାଁ ଶୁଣିଲେ ବନ୍ଦୀଙ୍କ ହୃଦସ୍ପନ୍ଦନ ବଢିଯାଏ, ଅର୍ଥାତ୍ ତାଙ୍କ ହୃଦୟର ଗତି ବଢିଯାଏ, କାହିଁକି ନା ସେଠାକାର ଜଳବାୟୁ ଥିଲା ଅତ୍ୟନ୍ତ ଅସ୍ୱାସ୍ଥ୍ୟକର। ଅର୍ଥାତ୍ ଯେଉଁମାନଙ୍କୁ ଯଦି ସେଇଠିକାର ଦଣ୍ଡାଦେଶ ହେଲା, ତାହେଲେ ତାଙ୍କୁ ସେଇଠୁ ବଞ୍ଚିକି ଆସିବା ବହୁତ କଷ୍ଟକର ଥିଲା, କାରଣ ସେଠାକାର ଜଳବାୟୁ ଏତେ ଅସ୍ୱାସ୍ଥ୍ୟକର ଥିଲା ଯେ ବଞ୍ଚିବା ବହୁତ କଷ୍ଟକର ହଉଥିଲା। ଏବଂ ଆଉ ଗୋଟେ କାରଣ ହଉଛି ସେଠାରେ ବନ୍ଦୀମାନଙ୍କୁ ବଳଦ ପରି ଘଣା ପେଲିବା କାର୍ଯ୍ୟ ବ୍ୟବହାର କରାହଉଥିଲା। ଅର୍ଥାତ୍ ପିଲାମାନେ, ଆଜିକାଲି ସିନା ମେସିନ ଯୁଗ, ଆଗକାଳରେ ମେସିନ ନଥିଲା।
ତେଣୁକରି କିଛି ଜିନିଷକୁ ଘଣାରେ ବାହାର କରାହଉଥିଲା, ଯେମିତିକି ତେଲ ପେଡ଼ା ହଉଥିଲା, ତାପରେ ଆମର ଆଖୁ ପେଡ଼ା ହଉଥିଲା, ହେଲା। ହେଲେ ସେଇ ଯୋଉ ଜିନିଷକୁ କି ବଳଦ ମାନେ କରୁଥିଲେ, ଏଇ କଳା ପାଣି ଯୋଉ ଦଣ୍ଡା ହେଇଥିଲା ଏଇ ଯୋଉ ଆଣ୍ଡାମାନ ଦ୍ୱୀପରେ, ସେଇ କାମକୁ ସେଇ ବନ୍ଦୀ ମାନଙ୍କୁ କରିବାକୁ ପଡୁଥିଲା। ସେଠାରେ ସେମାନଙ୍କୁ ଘଣା ପେଲିବା କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ଯଦି କଠିନ ଶ୍ରମ କରିବାକୁ ଅସମର୍ଥ ହେବେ, ତାହେଲେ ତାଙ୍କ ପିଠିରେ ବସୁଥିଲା ଚାବୁକ ପ୍ରହାର ଏବଂ ସେତେବେଳେ ତାଙ୍କୁ ଯଦି ତୃଷା ମେଣ୍ଟାଇବା ପାଇଁ ଜଳ ମାଗିଲେ ମିଳୁଥିଲା ପ୍ରହାର। ପ୍ରହାର ଅର୍ଥ ହଉଛି ତାଙ୍କୁ ମାଡ଼ ଦିଆହଉଥିଲା। ଏବଂ ଜଣେ ପ୍ରତ୍ୟହ 15 ସେର ତେଲ ପେଳିବା ପାଇଁ ଆଇନ ହୋଇଥିଲା। 15 ସେର ତେଲ ପେଡ଼ିଲେ ଯାଇକି ତାଙ୍କର କାମ ସରିବ, ନହେଲେ ସେ ସରିବ ନାହିଁ। ସେଥିରୁ ଟୋପା ଯଦି ତେଲ କମ ହେଲା, ତାହେଲେ ତାଙ୍କ ପିଠିରେ ମିଳୁଥିଲା ଠେଙ୍ଗେଣି ମାଡ଼। ଠେଙ୍ଗେଣି ମାଡ଼ ଅର୍ଥ ହଉଛି, ଠେଙ୍ଗେଣି ଅର୍ଥ ହଉଛି ଛୋଟ ବାଡ଼ି ଥିବ କିନ୍ତୁ ସେ ଶକ୍ତ ଥିବ, ଯୋଉଟାକି ଶୀଘ୍ର ଭାଙ୍ଗେ ନାହିଁ। ବନ୍ଦୀ ଆଖିରୁ ଲୁହଧାର ଗଡୁଥିବ, ମାତ୍ର ପୋଛିବାକୁ ମନା, ସେ ପୋଛି ପାରିବ ନାହିଁ। ଦୈନିକ ମାତ୍ର 2 ତାଟିଆ ଜଳ ପିଇବାକୁ ମିଳିବ। କେବଳ ମାତ୍ର 2 ତାଟିଆ, 2 ଗିନା କେବଳ ଜଳ ତାଙ୍କୁ ମିଳୁଥିଲା। ଯଦି ଅଧିକ ଜଳ ସେ ପାନ କରିବେ, ତାହେଲେ ମଧ୍ୟ ତାଙ୍କୁ ପ୍ରହାର ସହିବାକୁ ପଡୁଥିଲା। ସ୍ନାନ ତ ସ୍ୱପ୍ନର କଥା। ସ୍ନାନ ଗାଧେଇବା, ସ୍ନାନ ଯଦି ପାଣି ପିଇବାକୁ ମିଳୁନାହିଁ, କେବଳ ଦିନକୁ 2 ତାଟିଆ ଜଳ, 2 ତାଟିଆ ଯଦି ପାଣି ମିଳୁଛି, ତାହେଲେ ସ୍ନାନ ହଉଛି ସ୍ୱପ୍ନର କଥା। ଯଦି କଏଦୀ ଘୋଡ଼ା ପେଳୁଥିବା ବେଳେ ଭାଗ୍ୟକୁ ବର୍ଷା ହେଲା, ସେଇ ବର୍ଷା ଜଳରେ ହିଁ ସେ ସ୍ନାନ କରିବ। ତାହେଲେ ପିଲାମାନେ ଦେଖ, ଇଏ ହଉଛି ଆଣ୍ଡାମାନ ଦ୍ୱୀପର ସେଇ ଜେଲ ଗୃହ, ଯାହାକୁ କୁହାଯାଏ ସେଲୁଲାର ଜେଲ। ଏବଂ ଏଇଠି ଛୋଟ ଛୋଟ କୋଠରୀ ବିଶିଷ୍ଟ ସବୁ ରହିଛି, ଯୋଉଠିକି ବନ୍ଦୀମାନଙ୍କୁ ରଖାଯାଏ। ବହୁତ କଷ୍ଟରେ ସେମାନେ ଏଇଠି ଜୀବନଯାପନ ଅତିବାହିତ କରନ୍ତି। ତାହେଲେ ପିଲାମାନେ, ଏହା ଥିଲା ଆଜିର ଆମର ଅଧ୍ୟାୟ ଏବଂ ଆଜି ଏହାର ପରବର୍ତ୍ତୀ ଅଧ୍ୟାୟ ପରବର୍ତ୍ତୀ କ୍ଲାସ ପଢିବା। ହେଲେ ତ ଆଜି ଆମେ ଯାହା ଆଲୋଚନା କଲେ, ତମେ କଣ ବୁଝିଲ, ସେ ବିଷୟ ଜାଣିବା ପାଇଁ ଆମେ କିଛି କଥାବାର୍ତ୍ତା ହେବା। ଏବଂ ତା ପ୍ରଥମେ ଆମେ ଯୋଉ କଠିନ ଶବ୍ଦ ଗୁଡାକ ଆମେ ଯୋଉ ଦେଖିଲେ, ବାହାର କଲେ, ସେ ବିଷୟରେ ଆମେ ପ୍ରଥମେ ଜାଣିବା। ଦେଖ ପିଲାମାନେ, କଠିନ ଶବ୍ଦରେ ଆମେ ଦେଖିଥିଲେ ସର୍ବତ୍ର, ଓଜସ୍ୱିନୀ, ବହିଷ୍କାର, ବରେଣ୍ୟ, ଆହ୍ୱାନ, ଅଗ୍ରଣୀ, ଅଧ୍ୟୟନ, କାରାଗାର, କଳାପାଣି। କହିଲ, ସର୍ବତ୍ର ମାନେ କଣ? କିଏ କହିପାରିବ ସର୍ବତ୍ର ମାନେ? ଖେଳବାହାଲ ହାଇସ୍କୁଲ।
ସବୁ ସ୍ଥାନ।
Very good. ସର୍ବତ୍ର ଅର୍ଥ ହଉଛି ଚାରିଆଡେ, ସବୁ ସ୍ଥାନ।
ସବୁ ସ୍ଥାନ।
ଓଜସ୍ୱିନୀ, ଓଜସ୍ୱିନୀ କହିଲେ? ଓଜସ୍ୱିନୀ କହିଲେ କିଏ କହିପାରିବେ? ଏ ଜାମବାହାଲ ହାଇସ୍କୁଲ କହିପାରିବେ କି? ପିଲାମାନେ କହିପାରିବ? ଓଜସ୍ୱିନୀ ହଉଛି ଶକ୍ତିଶାଳୀ ବା ତେଜବାରା, ବୀରତର୍ପରେ ଭାଷଣ ଦେବା, ସେଇଟା ହଉଛି ଓଜସ୍ୱିନୀ। ତାପରେ ହେଲା ବହିଷ୍କାର। ବହିଷ୍କାର କିଏ କହିପାରିବେ? ବହିଷ୍କାର।
ବାହାର କରିବା।
Very good. ବହିଷ୍କାର ହଉଛି ବାହାର କରିଦେବା। ତାପରେ ଆସିଲା ପରବର୍ତ୍ତୀ ବରେଣ୍ୟ। ବରେଣ୍ୟ, ବରଗଡ଼ high school, Bargarh high school. ବରେଣ୍ୟ, ଅନ୍ୟ ବାଳ ଗଙ୍ଗାଧର ତିଲକ ଆମର ବରେଣ୍ୟ ନେତା ଅଟନ୍ତି, ନେତା ଥିଲେ। ବରେଣ୍ୟ ଅର୍ଥ ହଉଛି?
ବିଶିଷ୍ଟ ବ୍ୟକ୍ତି।
ବରେଣ୍ୟ ଅର୍ଥ ହଉଛି ଜଣାଶୁଣା।
ବିଶିଷ୍ଟ ବ୍ୟକ୍ତି।
ବରେଣ୍ୟ ଅର୍ଥ ହଉଛି ଜଣାଶୁଣା। ତାପରେ ନେକ୍ସଟ ହଉଛି ଆହ୍ୱାନ। ଆହ୍ୱାନ ହଉଛି, ଆହ୍ୱାନ ଅର୍ଥ କଣ? ନା ପର୍ବତ government high school. Very good. ଡାକରା। ଅଗ୍ରଣୀ, ଅଗ୍ରଣୀ ଆଗୁଆ। ଭେରି ଗୁଡ, ବହୁତ ବଢିଆ। ଅଧ୍ୟୟନ, ଅଧ୍ୟୟନ ପଢିବା, ଅଧ୍ୟୟନ ହଉଛି ପଢିବା। କାରାଗାର, କାରାଗାର ଜେଲ ଗୃହ, କାରାଗାର ହଉଛି ଜେଲ ଗୃହ। କଳାପାଣି, କଳାପାଣି, କଳାପାଣି ହଉଛି ପିଲାମାନେ ଅସ୍ୱାସ୍ଥ୍ୟକର ଆଣ୍ଡାମାନ ଦ୍ୱୀପକୁ ଘେରି ରହିଥିବା ଜଳରାଶି କୁହାଯାଏ କଳାପାଣି। ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଏବେ ଆମେ ଯୋଉ ଆଲୋଚନା, ଯୋଉ ବିଷୟରେ ଆଲୋଚନା କଲେ, ଯୋଉ ଅନୁଚ୍ଛେଦ ଗୁଡାକ ଆଲୋଚନା କଲେ, ସେଥିରୁ ତମେ କଣ ବୁଝିଲ ସେ ବିଷୟରେ ଆମେ ଜାଣିବା। କିଛିଟା ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ ହଉଛି, ସଭରକର ଯେଉଁ ଦଳ ସଭରକର କେଉଁ ଦଳ ଗଠନ କରିଥିଲେ? ସଭରକର କେଉଁ ଦଳ ଗଠନ କରିଥିଲେ? KGBV line, good. ସମ୍ବାଦପତ୍ରରୁ ସଭରକରଙ୍କ ଭାଷଣ ପଢି ତିଲକ କଣ କହିଥିଲେ? ସମ୍ବାଦପତ୍ରରୁ ସଭରକରଙ୍କ ଭାଷଣ ପଢି ତିଲକ କଣ କହିଥିଲେ? KGBV line. ସମ୍ବାଦପତ୍ରରୁ ସଭରକରଙ୍କ ଭାଷଣ ପଢି ତିଲକ କଣ କହିଥିଲେ?
ଶିବାଜୀ ପୁନର୍ଜନ୍ମ କରିଥିଲେ।
ଭେରି ଗୁଡ, ବହୁତ ବଢିଆ। ମହାରାଷ୍ଟ୍ରରେ କଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ପ୍ରଶ୍ନ ହଉଛି, ସଭରକର କାହିଁକି ଲଣ୍ଡନ ଯାଇଥିଲେ? ସଭରକର କାହିଁକି ଲଣ୍ଡନ ଯାଇଥିଲେ?
ଆଇନ
ପିଲାମାନେ କୁହ। ଭେରି ଗୁଡ, ବହୁତ ବଢିଆ। ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ସେତେବେଳେ କିଏ ଆହ୍ୱାନ ଦେଇଥିଲେ? ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ସେତେବେଳେ କିଏ ଆହ୍ୱାନ ଦେଇଥିଲେ?
ଗାନ୍ଧିଜୀ।
Very good. ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ସେତେବେଳେ ଗାନ୍ଧିଜୀ ଆହ୍ୱାନ ଦେଇଥିଲେ। ପଞ୍ଚମ ପ୍ରଶ୍ନ ହଉଛି, ଆଣ୍ଡାମାନ ଦ୍ୱୀପ କେଉଁ ସାଗର ମଧ୍ୟରେ ଅବସ୍ଥିତ? ଆଣ୍ଡାମାନ ଦ୍ୱୀପ କେଉଁ ସାଗର ମଧ୍ୟରେ ଅବସ୍ଥିତ?
ବଙ୍ଗୋପସାଗର।
ଗୁଡ। ତାପରେ ପିଲାମାନେ, ଆମେ ପରବର୍ତ୍ତୀ ଏଇଠି ରହିଛି ସୂଚନା। ସୂଚନା ଅନୁସାରେ ଉତ୍ତର ଦିଅ। ବଳ ଶବ୍ଦରେ ବାନ ଲଗାଇଲେ ବଳବାନ ହୁଏ। ସେହିପରି ନିମ୍ନ ଶବ୍ଦ ଗୁଡ଼ିକରେ ବାନ ଲଗାଇ ନୂଆ ଶବ୍ଦ ଗଢ଼। ପ୍ରଥମ ମୁଁ କହିଦଉଛି, ପ୍ରଥମ ହେଲା ଧନ ହଉଛି, ବାନ ଲଗାଇଲେ ଧନବାନ ହେଲା। ସେହିପରି ମୂଲ୍ୟରେ କଣ ହବ?
ମୂଲ୍ୟବାନ।
Very good. ଜ୍ଞାନ, ଜ୍ଞାନ।
ଜ୍ଞାନବାନ।
Very good. ନ୍ୟାୟ, ଭେରି ଗୁଡ, ବହୁତ ବଢିଆ। ନ୍ୟାୟ, ବହୁତ ବଢିଆ। ଚରିତ୍ର,
ନ୍ୟାୟବାନ।
ଭେରି ଗୁଡ। ଚରିତ୍ର, ଚରିତ୍ରବାନ।
ଚରିତ୍ରବାନ।
ନେକ୍ସଟ ଯିବା।
ଚରିତ୍ରବାନ।
ପିଲାମାନେ, ଲିଙ୍ଗ ପରିବର୍ତ୍ତନ କର। ଲିଙ୍ଗ ପରିବର୍ତ୍ତନ କରିବା, ଯେମିତି ପ୍ରଥମେ ହେଲା ଯୁବକ, ଯୁବତୀ। ସେହିପରି କଣ ହବ? ପିତା, ପିତା।
ମାତା।
ଗୁଡ।
ମାତା।
ଭାଇ, ଭାଇ।
ଭଉଣୀ।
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 ବହୁତ ବଢିଆ। ରାଜା, ରାଜା, ବହୁତ ବଢିଆ।
ରାଣୀ।
ଛାତ୍ର, ଛାତ୍ର।
ଛାତ୍ରୀ, ଛାତ୍ରୀ।
ଛାତ୍ରୀ, ବହୁତ ସୁନ୍ଦର, ବହୁତ। ବୁଢା।
ବୁଢୀ।
ବୁଢା କଣ? ବୁଢୀ, ବଢିଆ। ବାଘ।
ବୁଢୀ।
ବୁଢା ହେଲା ବୁଢୀ, ବାଘ ହେଲା ବାଘୁଣୀ। ବହୁତ ସୁନ୍ଦର। ପିଲାମାନେ, ତମେମାନେ ନିଶ୍ଚୟ ଆଜିର ପାଠଦାନରେ ତମେ ନିଶ୍ଚୟ ବୁଝିଥିବ, ଭଲ ବି ଲାଗିଥିବ ନିଶ୍ଚୟ। ଆଉ ଏଇ ଯୋଉ ଆଲୋଚନା ଭିତରେ ତମର ଯଦି କୌଣସି ଡାଉଟ ଅଛି, ତାହେଲେ ତମେ ଏବେ ପଚାରିପାର। ତାହେଲେ ପିଲାମାନେ, ତୁମ ପାଇଁ କିଛି ଗୃହ କାର୍ଯ୍ୟ ରହିଛି ଯେ ତମେ ଯେହେତୁ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ବିଷୟରେ ଜାଣିଲ, ତେଣୁକରି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବା କିଛି ବିପ୍ଳବୀଙ୍କର ଗୋଟିଏ ତାଲିକା ପ୍ରସ୍ତୁତ କରିବ ଏବଂ ସ୍କୁଲ ବିଦ୍ୟାଳୟରେ, ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ନିଶ୍ଚୟ ଦେଖେଇବ।